କବିସୂର୍ଯ୍ୟନଗର କଷ୍ଟୋଡିଆଲ ଡେଥ୍ ଏଚ୍ଆର୍ପିସି ତଦନ୍ତ ଉପରେ ଉଠିଲା ପ୍ରଶ୍ନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସ ନିର୍ଯାତନା ଯୋଗୁଁ ଭିନ୍ନକ୍ଷମ ଶ୍ରମିକ ସୁଶାନ୍ତ ସାହୁଙ୍କ ମୃତ୍ୟୁ ଅଭିଯୋଗକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ମାମଲାର ତଦନ୍ତ ପାଇଁ ଏଚ୍ଆର୍ପିସିକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି, ପୋଲିସ ବିଭାଗର ନିଜସ୍ୱ ୱିଙ୍ଗ ହୋଇଥିବା ଏଚ୍ଆର୍ପିସି ଘଟଣାରେ ଜଣେ ପୋଲିସ କର୍ମଚାରୀଙ୍କ ବିରୋଧରେ କେତେ ନିରପେକ୍ଷ ଏବଂ କେତେ ସ୍ୱଚ୍ଛ ତଦନ୍ତ କରିପାରିବ? ଗତ ମେ 25 ତାରିଖରେ ବେଆଇନ ଖଣି ଖନନ ଅଭିଯୋଗରେ ସୁଶାନ୍ତଙ୍କୁ ଅଟକ ରଖାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଥାନା ଭିତରେ ତାଙ୍କୁ ନିର୍ମମ ଭାବେ ପିଟାଯିବା ସହ ଗରମ ପାଣି ଢାଳି ଥର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇଥିଲା। ଗତ ଜୁନ୍ 1 ତାରିଖରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମାମଲାକୁ ଗମ୍ଭୀରତାର ସହ ନେଇ କବିସୂର୍ଯ୍ୟନଗର ଥାନା ଓ ବାଲିଛାଇ ଆଉଟପୋଷ୍ଟର ସମସ୍ତ କର୍ମଚାରୀଙ୍କୁ ବଦଳି କରାଯାଇଛି। ଏସ୍ଆଇ ସମୀର କୁମାର ରାଉତ, ଏଏସ୍ଆଇ ବୈକୁଣ୍ଠ ଜେନା ଏବଂ କନଷ୍ଟେବଲ ସୁମନ କୁମାର ସାହୁଙ୍କୁ ନିଲମ୍ବିତ କରାଯାଇଛି। ତଦନ୍ତ ବେଳେ ଏଚ୍ଆର୍ପିସି ବିଭିନ୍ନ ଦିଗ ପ୍ରତି ନଜର ରଖିବ। ପୋଷ୍ଟମର୍ଟମ ରିପୋର୍ଟ ଏବଂ କ୍ଷତ ଚିହ୍ନର ସମୀକ୍ଷା କରିବ। ଥାନାର ସିସିଟିଭି ଫୁଟେଜ୍ ଏବଂ ଅଟକ ରଖିବାର ସମୟସୀମା ଯାଞ୍ଚ ହେବ। ମୃତକଙ୍କ ପରିବାର, ସାକ୍ଷୀ ଏବଂ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବୟାନ ରେକର୍ଡ କରାଯିବ। ମାନବାଧିକାର କର୍ମୀ ଏବଂ ବିଶେଷଜ୍ଞଙ୍କ ଅନୁସାରେ ପୋଲିସ ବିଭାଗ ଅଧୀନରେ ଏଚ୍ଆର୍ପିସି କାମ କରୁଥିବାରୁ ଏଥିରେ ଆଭ୍ୟନ୍ତରୀଣ ପକ୍ଷପାତିତା ରହିବାର ଆଶଙ୍କା ଥାଏ। ପୂର୍ବରୁ କଷ୍ଟଡିଆଲ ଡେଥ୍ ମାମଲା ମଧ୍ୟରୁ ଅନେକ ଏବେ ବି ଏଚ୍ଆର୍ପିସି ସ୍ତରରେ ପେଣ୍ଡିଂ ରହିଛି। ପୋଲିସ ନିଜ ସହକର୍ମୀଙ୍କ ବିରୋଧରେ ପ୍ରମାଣ ସଂଗ୍ରହ କରିବାରେ କୋହଳ ମନୋଭାବ ଦେଖାଉଥିବାରୁ କୋର୍ଟରେ ଅପରାଧୀ ସାବ୍ୟସ୍ତ ହେବାର ହାର ଅତି କମ୍। ତେଣୁ ଏଭଳି ମାମଲାରେ ଜୁଡିସିଆଲ ମ୍ୟାଜିଷ୍ଟ୍ରେଟ୍ ତଦନ୍ତ କିମ୍ବା ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଛି। ଓଡ଼ିଶାରେ ପୋଲିସ ହେଫାଜତରେ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। 2025-26 ବର୍ଷରେ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ନଅଟି କଷ୍ଟଡିଆଲ ଡେଥ୍ ମାମଲା ସାମ୍ନାକୁ ଆସିଛି, ଯାହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ। 1993 ମସିହାର ସୁପ୍ରିମକୋର୍ଟଙ୍କ ନୀଳାବତୀ ବେହେରା ମାମଲାର ରାୟ ଅନୁଯାୟୀ ହେଫାଜତରେ ମୃତ୍ୟୁ ପାଇଁ ସରକାର ସିଧାସଳଖ ଦାୟୀ ଏବଂ ପରିବାରକୁ 5ରୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବା ନିୟମ ରହିଛି। ଜାତୀୟ ମାନବାଧିକାର କମିଶନ ମଧ୍ୟ ଏହି ମାମଲାରେ ରିପୋର୍ଟ ତଲବ କରିପାରନ୍ତି। ବର୍ତ୍ତମାନ ପରିସ୍ଥିତିରେ ସୁଶାନ୍ତଙ୍କ ପରିବାରକୁ ଏଚ୍ଆର୍ପିସି ତଦନ୍ତରେ ସହଯୋଗ କରିବା ସହ ନ୍ୟାୟ ପାଇଁ କୋର୍ଟ କିମ୍ବା ଏନ୍ଏଚ୍ଆର୍ସିର ଦ୍ୱାରସ୍ଥ ହେବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ। ସୂତ ରାଉଳ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଇ ଯେଉଁ କଷ୍ଟଡିଆଲ ଡେଥ୍ ମାମଲା ଗୋଟେ ପରେ ଗୋଟେ ବଢ଼ିବାରେ ଲାଗିଛି ଏବଂ କବିସୂର୍ଯ୍ୟନଗରରେ ଯେଉଁ କଷ୍ଟଡିଆଲ ଡେଥ୍ ହୋଇଛି, ସେ ଡିଜିପି ତାର ତଦନ୍ତ ଭାର ଏଚ୍ଆର୍ପିସିକୁ ଦେଇଛନ୍ତି। କିନ୍ତୁ ବଡ଼ କଥା ସୁତ ରାଉଳ, ଏଚ୍ଆର୍ପିସି ହେଉଛି ପୋଲିସର ୱିଙ୍ଗ, ସେଥିପାଇଁ ଇଏ କେତେ ତଦନ୍ତ ପ୍ରକୃତରେ କେତେ ନିରପେକ୍ଷ ହେବ, ଇଏ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି ସୁତ ରାଉଳ?
ମୁଁ ତ ଭାବୁଛି ନିରପେକ୍ଷ ହେଇପାରିବନି, କାରଣ ଏଟା ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ମ୍ୟାଟର। ସେମ୍ ଡିପାର୍ଟମେଣ୍ଟକୁ ସେମ୍ ଡିପାର୍ଟମେଣ୍ଟର ଲୋକ ଅର ସେମ୍ ଡିପାର୍ଟମେଣ୍ଟର ଏଜେନ୍ସି ଲୋକ ଯାଇକି ଇନଭେଷ୍ଟିଗେଟ କରିବେ, କେତେ ଅନବାୟାସ ରହିବ ଏଟା କୋଶ୍ଚିନ୍ ମାର୍କ। ସମସ୍ତଙ୍କ ସାମ୍ନାରେ ବି କୋଶ୍ଚିନ୍ ମାର୍କ। ତେଣୁ ବାୟାସନେସକୁ ହଟେଇବାକୁ ହେଲେ ଗୋଟେ ଥାର୍ଡ ପାର୍ଟି ଏଜେନ୍ସି ଏଟାକୁ କରିବା ଦରକାର ଅଛି। ଏବଂ କଷ୍ଟୋଡିଆଲ ଡେଥ୍ ଏତେ ଜୋରରେ ଘଟୁଛି, ଆର ବହୁତ ପ୍ରକାର ଏକ୍ଜାମ୍ପଲ ଓଡ଼ିଶାରେ ଆସିଲାଣି, ଯାହାକୁ ପବ୍ଲିକ ଆଖିରେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଅନ୍ୟ ଦୃଷ୍ଟିରେ ଦେଖୁଛୁ। ଏଟା କେବେ ଇମ୍ପାର୍ସିଆଲ ହବା ସମ୍ଭବ ନୁହେଁ। ହେଲେ ବି ଲୋକ କେବେ ପରସିଭ କରିବେନି ଯେ ଏଟା ଇମ୍ପାର୍ସିଆଲ ବୋଲି। ଯାହା ବି କଲେ ବି ଏଟା ଅଲଗା ଅଲଗା କରିବା ଦରକାର ଏବଂ ସରକାର ନିହାତି ଏସବୁ ବାବଦରେ ସତର୍କ
ସାର୍, ଗୋଟେ ଆଭ୍ୟନ୍ତରୀଣ ପକ୍ଷପାତିତା ହେବାର ଆଶଙ୍କା ନଥାଏ କି? କାରଣ ଗୋଟେ ୱିଙ୍ଗରେ କାମ କରୁଛନ୍ତି, ଜାଣିଥିବେ ସେମାନଙ୍କ ବିରୁଦ୍ଧରେ ମାନେ ଆକ୍ସନ ନେବା ଗୋଟେ କୋଉଠି ନା କୋଉଠି ପକ୍ଷପାତିତା ହେବାର ଆଶଙ୍କା ରହିଛି ସୁତରାଳ?
ନିଶ୍ଚିତ ରହିବ। ରହିବ। ଏଟା ସଫ୍ଟ କର୍ଣ୍ଣର ରହିବ। ଏଟା କହିବାର କଣ ଅଛି ଏଥିରେ? ଏଥିରେ ତ ରହିବ ନିଶ୍ଚିତ। କିନ୍ତୁ ସରକାର ଏ ବାବଦରେ ଟିକେ ଦୃଷ୍ଟିକୋଣ ଦବା ଦରକାର, ଦୃଷ୍ଟି ଯେ କେମିତି ଆମେ ନିରପେକ୍ଷ ରହିବୁ ଏବଂ ପ୍ରକୃତରେ ସତକଥା ବାହାରିବ। କଷ୍ଟୋଡିଆଲ ଡେଥ୍ ତ ହେଇଛି ଏବଂ ସେମାନେ ନିଲମ୍ବିତ ହେଇଛନ୍ତି ପୋଲିସ ଲୋକ।
ବିଲକୁଲ। ସବୁଠୁ ବଡ଼ କଥା ସହିତ ରାଉଳ, ଯେମିତି ଆପଣ ମଧ୍ୟ କହୁଛନ୍ତି, କଷ୍ଟଡିଆଲ ଡେଥ୍ ମାମଲା ଯେହେତୁ ବଢ଼ିବାରେ ଲାଗିଛି ଓଡ଼ିଶାରେ, ଇଏ ଗୋଟେ ଚିନ୍ତାର ବିଷୟ ପାଲଟିଛି ଏବଂ ୟାକୁ କିଭଳି ରୋକାଯିବ ଏବଂ ଯେଉଁଠି ତ୍ରୁଟି ବିଚ୍ୟୁତି ରହିଛି ତାଙ୍କ ବିରୋଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ସବୁଠାରୁ ବଡ଼ କଥା। ତେଣୁ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି। ଡିଜିପି ଯଦି ବା ଏଚ୍ଆର୍ପିସିକୁ ତଦନ୍ତ ଭାର ଦେଇଛନ୍ତି, କିନ୍ତୁ ଇଏ କେତେ ନିରପେକ୍ଷ ହେବ, ଯେହେତୁ ପୋଲିସର ୱିଙ୍ଗ ଏବଂ ନିରପେକ୍ଷ ସ୍ୱଚ୍ଛତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁତ ରାଉଳ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।